କରୋନା ଓ ମଣିଷ ଲଢ଼େଇରେ ତାଲାବନ୍ଦ ହିଁ ଏକମାତ୍ର ଉପାୟ। ତାଲାବନ୍ଦର ପ୍ରଭାବ ସିଧାସଳଖ ଗରିବ ଖଟିଖିଆମାନଙ୍କ ଉପରେ ପଡ଼ିଛି। ତାଲାବନ୍ଦ ଯୋଗୁଁ ଦିନ ମଜୁରିଆ ତଥା ଖଟିଖିଆମାନଙ୍କ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ବିଭିନ୍ନ ଅନୁଷ୍ଠାନମାନେ ଅସହାୟ ତଥା ଗରିବମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଆଜି ପଦ୍ମପୁର ଉପଖଣ୍ଡ ରାଇସଲେଟ୍ ବ୍ଲକ କୌଠମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସମୀର ଦିବ୍ୟାଙ୍ଗ ତରଫରୁ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ କୌଠମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସମୀର ଦିବ୍ୟାଙ୍ଗ ତରଫରୁ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମୀର ଦିବ୍ୟାଙ୍ଗ ଅନୁଷ୍ଠାନର ପ୍ରତିଷ୍ଠାତା କୀର୍ତ୍ତନ ଦାସ ଲୋକଙ୍କୁ କରୋନା ସମ୍ବନ୍ଧୀୟ ସଚେତନ ବାର୍ତ୍ତା ଦେବା ସହ ମାସ୍କ ବଣ୍ଟନ କରିଥିଲେ।
ମୁଁ ଦିଲ୍ଲୀପ କୁମାର ସାହୁ, କଠଉମାଲ ପଞ୍ଚାୟତର କଠଉମାଲ ଗାଁ। ଆଉ ସମୀର ଦିବ୍ୟାଙ୍ଗ ତରଫରୁ ଆମ ସାର୍ କୀର୍ତ୍ତନ ଦାସ ଯେନ୍ ସହଯୋଗ କରିଛନ୍, ଆଜି କଠଉମାଲ ପଞ୍ଚାୟତର କଠଉମାଲ ଗାଁରେ ଶୁଖିଲା ଖାଦ୍ୟ, ଆଲୁ, ଚାଉଳ ଏବଂ ଡାଲି ଏଇଟା ଯେନ୍ ସହଯୋଗ କରିଛନ୍। ଆଉ ଲୋକଙ୍କୁ କହିଛନ୍ ଯେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି କରି ତୁମେ ଯୋଗାଯୋଗ କରି କରି ରହିବ, ଟିକେ ଦୂରିଆ ଦୂରିଆ ରହିବ। ଆଉ ଗାଁରେ ଯେନ୍ମାନେ ବାହାରୁ ଯେନ୍ ଲୋକମାନେ ଆସିବେ, ସେମାନଙ୍କୁ ଗାଁକେ ନେଇ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ କେନ୍ତା ସେନ ରହିବେ, ସେ ତାର ବ୍ୟବସ୍ଥା ବି ଆଜ୍ଞା କହିଲେ ଗାଁଥେ। ଆଉ ଶୁଖିଲା ଖାଦ୍ୟ ଦେଇକରି ଆମେ ଇହାଦେ କାର୍ଯ୍ୟକ୍ରମ ଇହାଦେ ଆମେ ଶେଷ କରିଛୁ କଠଉମାଲରେ।
ମୋ ନାଁ କୀର୍ତ୍ତନ ଦାସ। ମୁଁ ଜଣେ ଦିବ୍ୟାଙ୍ଗମାନଙ୍କର ଲାଗି କାମ କରୁଛେଁ, ଅସହାୟ ଲୋକମାନଙ୍କର ଲାଗି କାମ କରୁଛୁଁ। ଆମେ ଲକଡାଉନ୍ ଆରମ୍ଭ ହେଲା ଦିନୁ, 22 ତାରିଖ ଲକଡାଉନ୍ ଆରମ୍ଭ ହେଲା, 25 ତାରିଖରୁ ଆମେ ଆମ କାର୍ଯ୍ୟକ୍ରମ ନେଇଛୁଁ। ବିଭିନ୍ନ ଗାଁକୁ ଯାଇକରି ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଆମର ସମୀର ଦିବ୍ୟାଙ୍ଗ ସଂଘ ତରଫରୁ ଆମେ ଅନେକ ଗାଁ ଯାଇକରି ବଣ୍ଟନ କରୁଛୁ। ମୁଇଁ ଖାଲି ଆଜି ଇନ ଆପଣଙ୍କର ମାଧ୍ୟମରେ ଗୋଟେ ମେସେଜ ଦେବି ଯେ ଯେନ୍ ଲୋକମାନେ ଆଉ ଯେନ୍ ପିଲାମାନେ ଆମର ବାହାରେ ଦାଦନ ଖଟବାର୍କେ ଯାଇଥିଲେ, ବର୍ତ୍ତମାନ ସେମାନେ ଆସୁଛନ୍। ସେ ପିଲାମାନଙ୍କୁ ଅନୁରୋଧ କର୍ମି, ସେମାନେ ସିଧା ଯେନ୍ ତାମିଲନାଡ଼ୁ ହଉ କି ମହାରାଷ୍ଟ୍ର ହଉ ବା ଯେନ୍ଠାନୁ ବି ସେମାନେ ଅଛନ୍, ଆସିକରି ସିଧା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକେ ଯାଉନ୍ ଆଉ ନିଜର ଘରକେ ନେଇ ଆସୁନ୍। ନିଜର ଘରକେ ଆସିଲେ ତାକର କ୍ଷତି କରବାର ସଙ୍ଗେ ତାଙ୍କର ପରିବାରର କ୍ଷତି କରିବେ। ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ, ଯିଏ ବି ଯେନ୍ ପିଲାମାନେ, ଯେନ୍ ଭାଇମାନେ ଆମର ଅଛ ବାହାରେ, ସେମାନେ ଡାଇରେକ୍ଟ ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟରକେ ଯାଉନ୍। ଆଜିର କାର୍ଯ୍ୟକ୍ରମରେ ଆମେ କଠଉମାଲ ପଞ୍ଚାୟତରେ ଅନେକ ଗାଁରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରମୁ ଆର୍ ମାସ୍କ ବଣ୍ଟନ କରୁଛୁ। କଠଉମାଲରେ ମାସ୍କ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ପ୍ରାୟ ସବୁ ଗାଁକେ ଯାଇକରି ଆମେ ଚେଷ୍ଟା କରୁଛୁ ଶୁଖିଲା ଖାଦ୍ୟ ବଣ୍ଟନ କରବାର୍ ଲାଗି।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।